ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଶରୀରକୁ ଫିଟ୍ ଏବଂ ଶକ୍ତିଶାଳୀ ବନାଇବା ପାଇଁ ଲୋକମାନେ ସକାଳୁ ସକାଳୁ ବ୍ୟାୟାମ କରିଥାନ୍ତି ଏବଂ ଖାଲି ପେଟରେ କ୍ଷୀର ଏବଂ କଦଳୀ ଖାଇଥାନ୍ତି। କଦଳୀ ଖାଇବା ଦ୍ୱାରା ଶରୀରକୁ ବହୁତ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ଶାରୀରିକ ଦୁର୍ବଳତା ଜଲ୍ଦି ହିଁ ଦୂର ହୋଇଥାଏ। ଏହା ସହିତ ଫ୍ରେଣ୍ଡସ୍, କଦଳୀ ଖାଇବା ଦ୍ୱାରା କିଛି ଶାରୀରିକ ରୋଗ ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଖାଲି ପେଟରେ କଦଳୀ ଖାଇଲେ କ'ଣ କ'ଣ ହୋଇଥାଏ। ଫ୍ରେଣ୍ଡସ୍, ପ୍ରତିଦିନ ସକାଳେ ଖାଲି ପେଟରେ କଦଳୀ ଅବଶ୍ୟ ଖାଇବା ଉଚିତ। ଏହା କରିବା ଦ୍ୱାରା ଦିନଯାକ ପେଟରେ ହେଉଥିବା ଗ୍ୟାସ୍ ପ୍ରୋବ୍ଲେମ ସବୁଦିନ ପାଇଁ ଦୂର ହୋଇଯାଏ। ଏବଂ ଫ୍ରେଣ୍ଡସ୍, ଯେଉଁ ଲୋକ ନିଜ ଶରୀର ପତଳା ହେବା କାରଣରୁ ଚିନ୍ତିତ ଅଟେ, ସେମାନଙ୍କୁ ପ୍ରତିଦିନ ସକାଳୁ ଖାଲି ପେଟରେ କଦଳୀ ଅବଶ୍ୟ ଖାଇବା ଉଚିତ। ଏହାଦ୍ୱାରା ଶରୀରର ଓଜନ ବହୁତ ଜଲ୍ଦି ବଢ଼ିଥାଏ। ତାହା ସହ ଫ୍ରେଣ୍ଡସ୍, ପ୍ରତିଦିନ ସକାଳୁ କଦଳୀ ଖାଇବା ଦ୍ୱାରା ଆପଣଙ୍କ ଫେସ୍ରେ ଥିବା ସବୁ ଦାଗ ଦୂର ହୋଇଥାଏ ଏବଂ ଫେସ୍ରେ ବହୁତ ଗ୍ଲୋ ମଧ୍ୟ ଆସିଥାଏ, ଯାହାଫଳରେ ଫ୍ରେଣ୍ଡସ୍, ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ସକାଳୁ ସକାଳୁ ଖାଲି ପେଟରେ କଦଳୀ ଖାଇବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।